ନଈ କୂଳିଆ ଘର ହେଇ ପୋଡ଼ା ମାଛ ଖାଇନା, ଗୋଟେ ଥର ମାଛ ପାଇଲ, କ'ଣ କରିବ?
ମୁଁ ପୋଡ଼ି ଖାଏନି।
ତୁ କେବେ ପୋଡ଼ି ଖାଇଛୁ ନା?
ଭାଜିକି ଖାଏ।
तो दूसरा ब्लॉग आएगा मेरा हिंदी का, एक नया चैनल मैं खोलूंगा। उसका मतलब वो जो चैनल में मैं थोड़ा हिंदी बोलूँगा, उड़िया बोलूँगा, खंडे खंडे उड़िया, खंडे इंग्लिश बोलूँगा।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରି କୁହନ୍ତୁ। ମୁଁ ତ ବହୁତ ଭଲରେ ଅଛି। ଆଜି ସକାଳୁ ସକାଳୁ ଆରମ୍ଭ ହେଇଯିବ, ବ୍ଲଗ୍ଟି ଷ୍ଟାର୍ଟ ହେଉଛି। ଦେଖିବା କେଉଁଠୁ ଷ୍ଟାର୍ଟ ହେଉଛି ଆଉ କାହା କାହା ପାଖରୁ ଷ୍ଟାର୍ଟ ହେଉଛି। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି କ'ଣ। ସ୍କିପ୍ କରନ୍ତୁନି, ଦେଖି ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କର, ଜାଣିପାରିବେ। ଆରେ ଆଜି କ'ଣ ହେଉଛି?
ପଖାଳ ଖିଆ ହବ।
କ'ଣ ହବ?
ପଖାଳ ଖିଆ ଚାଲିଛି।
ଆଉ କିଏ କିଏ?
କିଏ କିଏ ମାନେ ମାତା, ମୁଁ, ତମେ ଆଉ।
ଏଇ ତ।
ହାଏ ସାଙ୍ଗମାନେ।
ଆଉ କ'ଣ କହୁଛୁ?
ଆଜି ପଖାଳ ଖିଆ।
ପଖାଳର ଆଜି ସ୍ପେଶାଲ ଆଇଟମଟା କ'ଣ? ସବୁବେଳେ ତ ପଖାଳ ଖାଉ, ଥଣ୍ଡା ଧରୁଛି।
ଦେଶୀ ମାଛ ଡାଲୁଛି।
ଆଜି ଦେଶୀ ଚୁନା ମାଛ। ହଉ ସାଙ୍ଗମାନେ, ମୁଁ ଦେଖେଇ ଦେଉଛି କ'ଣ କ'ଣ ହେଇଛି। ଦେଖନ୍ତୁ, ପଖାଳ ପୁରା ଦେଶୀ ପଖାଳଟା, ତା ସହିତ ଅଣ୍ଡାକୁ ମାଛ ମିଶେଇ ରଖିଛ। କିଛି ଇନଫେକ୍ସନ୍ ହେବନି? ଏଙ୍କ ଭିତରେ ଲାଗିଛି ଅଣ୍ଡା ମାଛ ଭିତରେ କାମୁଡ଼ା କାମୁଡ଼ି। ଅଣ୍ଡା ସହିତ ମାଛ, ତାପରେ ଆଚାର, ବଢ଼ିଚୁରା, ଆଳୁ ଭଜା। କ'ଣ ଦୁଇଟା ଆଳୁ ଭଜା ମାତା ଆଣିଛି?
ପୋଟଳ ଭଜା, ଆଳୁ ଭଜା।
ଓହୋ, ପୋଟଳ ଆଳୁ ଭଜା, ଖାଲି ଆଳୁ ଭଜା ନୁହଁ କି? ଆଉ ଏଟା ହେଉଛି ଘାଗୁନି। ଏଟା ହେଉଛି ଯୋଉ ମାତା କ'ଣ କହିଲ ଏଟା?
ଦେଶୀ ଚୁନା ମାଛ।
କି ମାଛ?
ଦେଶୀ ଚୁନା ମାଛ।
ଦେଶୀ ଚୁନା ମାଛ, ତା ପାଟର ପୁରେଇଛି।
ଭାତ ଖାବୁ।
ହଉ, ଦେଶୀ ଚୁନା ମାଛ। ଆମର ମେମ୍ବର ସବୁ ବସିଗଲେଣି ପାର୍ଲାମେଣ୍ଟରେ, ଏବେ ସବୁ ସାଙ୍ଗେ ସାଙ୍ଗେ ସଫା କରିଦେବେ। ଆଉ ଏପଟର ମାତାଶ୍ରୀ, ଏପଟରେ ଭାଉଜ, ଆଉ ଏପଟରେ ତ ମୁଁ, ଆଉ ମୋ ମୁହଁଟା ମୁଁ ଦେଖେଇ ପାରୁନି। ଆଉ ଏବେ ଖାଇବା ଷ୍ଟାର୍ଟ କରୁନୁ। ମାଛଟା ଦଳା ହେବ ନା ଏବେ ହେବ? କ'ଣ ଆଜି ଗୋଟା ଖାଇଦେବ? ହଉ, ଗୋଟା ଖାଇଦିଅ। ଭାଉଜ ଆଜି ଗୋଟା ମାଛ ଖାଇଦେବେ। ଆଉ ବସିଗଲେ ଦେଖ ତ ସାଙ୍ଗମାନେ, ଆଉ ଯେଉଁ ଭଜା ମାଛଟା ପୁରା ଗରମ ଗରମ ଅଛି, କି ଟେଷ୍ଟ ପୁରା। ଏଟା ଦେଶୀ ରୋଇଟା ଯେଉଁ ଦେଖ, ପୁରା ଛୋଟ ଛୋଟ ପିସ୍ ହେଇଛି, ମାନେ ଛୋଟ, ମାନେ ଆକାରଟା ତାର ଛୋଟ, ବେଶୀ ବଡ଼ ଗୋଲ, ମାନେ ଦେଶୀ ମାଛଟା ବୋଲି ସେଥିପାଇଁ। ଆମ ନଈ ପାଖର ତ, ସେଇଥିପାଇଁ ସବୁବେଳେ ଦେଶୀ ମାଛ ଆମର ମିଳେ। କାହିଁକିନା ଆମ ମାନେ ସବୁବେଳେ ତ ଆନ୍ଧ୍ରା ମାନେ କମ୍ ଖାଆନ୍ତି, ସବୁବେଳେ ଦେଶୀ ମିଳେ। କାହିଁକିନା ଆମ ନଈ ପାଖାପାଖି ସବୁବେଳେ ମାଛ ଧରା ହୁଏ, ସେଇଥିପାଇଁ ଦେଶୀ ମାଛ ଆମର। ଆଉ ଚୁନା ମାଛଟା ବି ଏଇ ତ, ଏଟା ବି ସେ ନଈ ମାଛଟା, ନଈରୁ ଏ ମାଛଟା ଧରା ହେଇଥିଲା। ସେଟା ଆଣିଥିଲେ ବାପା, ଖାଉନାହାନ୍ତି ବୋଲି ଅଲଗା କିଛି, ଖାଲି ଚୁନା ମାଛ ଡକ୍ଟର କହିଛି ଖାଇବା ପାଇଁ, ଆଉ କିଛି ମାଛ ମାଂସ କିଛି ମନା କରିଛନ୍ତି, ସେଇଥିପାଇଁ ଆମର ଚୁନା ମାଛ ହେଇଛି। ଆଉ ଏପଟର ଭାଉଜ, ମାତା, ମୁଁ ସାଙ୍ଗେ ସାଙ୍ଗେ ସଫା କରିଦେବୁ ବୋଲି ଭାବିଛୁ ଆମେ। କ'ଣ କହୁଛ?
5 ମିନିଟ୍ ଲାଗିବ।
ଦେଶୀ ପଖାଳ ଖାଇସାରିଲା ପରେ ତୋତେ କ'ଣ ଇଏ ହୁଏ?
ଫିଲ୍ ହୁଏ।
ହୁଁ, ଫିଲ୍ ନୁହଁ, ମାନେ ଦେଶୀ ପଖାଳଟା କ'ଣ ପାଇଁ ଖାଆନ୍ତି? ପଖାଳ କ'ଣ ପାଇଁ ସକାଳୁ ଖାଉ?
ଓଡ଼ିଆ ମାନଙ୍କର ମାନେ
ଓଡ଼ିଆ ମାନେ ଖାଦ୍ୟ ତ ବଢ଼ିଆ, କିନ୍ତୁ ନା, ଇଏ ସବୁ କିନ୍ତୁ ସ୍ୱାର୍ଥର ଖାଉଛନ୍ତି। ସ୍ୱାର୍ଥଟା କ'ଣ ଜାଣିଛନ୍ତି? ପଖାଳଟା ହେଉଛି ଆମର କ'ଣ, ଏଟା ହେଉଛି ସୁଖ ନିଦ୍ରା ଦିଏ, ମାନେ ଶୋଇବା ପାଇଁ। ପଖାଳ ଖାଇବ, ଶୁଅ। ଆମର କିନ୍ତୁ ଇଏ ସବୁ ମାଦାଳିଆ ମାଦାଳିଆ ହେଇଛନ୍ତି ସବୁ ପଖାଳ ଖାଇ, ନିଦ ପ୍ରବଳ ଆସେ। ଆମେ ତ ମହାପ୍ରଭୁ ଯିଏ ଆମର, ଆମେ ଜଗନ୍ନାଥ ଦେଶର ଲୋକ ହେଇକି ସିଏ ତ ଖାଆନ୍ତି ପଖାଳ। ଆଉ ଏବେ ଏବେ ସିନା ଆମର ପଖାଳ ଦିବସଟା ମନା ହେଉଛି, କିନ୍ତୁ ଆଗରୁ ଓଡ଼ିଆଙ୍କ ତ ପ୍ରିୟ ପଖାଳ। ଯେବେଠୁ ପଖାଳ ଜାଣିଥିବେ ତ, ପଖାଳ କେବେଠୁ ପଖାଳ ଦିବସ ପାଳନ ହେଉଛି। ଆଉ କ'ଣ ଓଡ଼ିଆ ପଖାଳ ବଢ଼ିଆ। ହଉ ଖାଅ, ବହୁତ ଗପିଲେଣି ଆମେ। ନଈ ମାଛଟା ପୋଡ଼ି ଖାଇଲେ କେମିତି ଟେଷ୍ଟ ଲାଗେ କହିଲେ?
ମୁଁ ସେ ପୋଡ଼ା ଖାବେ, ମୁଁ ଜାଣିନି।
ହୁଁ।
ପୋଡ଼ି ଖାଆନ୍ତି ସାଙ୍ଗ, ମୁଁ ଜାଣିନି।
ନଈ ମାଛ ପୋଡ଼ି ଖାଆନ୍ତି। ମୋ ଜେଜେମା ଥିଲା।
କଣ୍ଟିଆ ମାଛ ପୋଡ଼ି ଖାଆନ୍ତି, ଏ ମାଛ ପୋଡ଼ି
ମୋ ଜେଜେମା ଯେତେବେଳେ ଥିଲା, ବିଲରୁ ଆଣେ ହେଉଛି ମାଛ।
ନୋଟ ଦେ।
ତା ପୋଡ଼ି ଦେଇକି, ଗୋଟା ପୋଡ଼ିକି ଖାଇ, ଅଲଗା ପ୍ରକାର ଟେଷ୍ଟ ପୋଡ଼ା ମାଛ। ନଈ କୂଳିଆ ଘର ହେଇ ପୋଡ଼ା ମାଛ ଖାଇନା, ଗୋଟେ ଥର ମାଛ ପାଇଲ, କ'ଣ କରିବ?
ମୁଁ ପୋଡ଼ି ଖାଏନି।
ତୁ କେବେ ପୋଡ଼ି ଖାଇଛୁ ନା?
ଭାଜିକି ଖାଏ।
ପୋଡ଼ି ଖାଇନୁ?
ମୁଁ ପୋଡ଼ି ଖାଇଛି, ମାନେ ପୋଡ଼ିକି ଫେରେ ଲୁଣ ଫୁଣ କିଛି ପଡ଼ିବନି। ଖାଇ ଖୁଇକି ସବୁ ସଫା କରିଦେଲାଣି ଇଏ ସବୁ। ମାତା, ତୁ କେତେ ଖାଇଲୁ?
ମୁଁ ମେଞ୍ଚେ।
ଏଡ଼ି ବଡ଼ କଂସାଟା ଆଣିଛି ଆଉ ମୁଁ କେତେ ବଡ଼ଟା ଆଣିଛି, ଭାଉଜ କେତେ ଆଣିଛି, ଇଏ ଖାଇଛି ମେଞ୍ଚେ।
ମୋର ପୁରା ଫୁଲ ତ ଅଳ୍ପ ଆଣିଥିଲ।
ହଉ।
ସାଙ୍ଗମାନେ, ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ ଜଲ୍ଦି କରିଦିଅନ୍ତୁ।
କାହିଁକିନା ଆମେ ପଖାଳ ଖିଆ ଭିଡ଼ିଓ ଏତେ କଷ୍ଟରେ ମାତା ବନଉଛି, ଭଜା କରୁଛି।
ଖାଇବାର ଇଚ୍ଛା ନଥିଲେ ବି ତମ ପାଇଁ ସବୁ ଆମେ ଖାଉଛୁ।
ଭାଉଜ ସତର, ଭାଉଜର ଇଚ୍ଛା ନଥିଲେ ସେ ଗୋବର ଘଷି ଫସି ପାରୁଛି। ହଉ, ଆଉ ତ ପଖାଳ ଖିଆ ଚାଲିଛି, ପାଖାପାଖି ସରିଗଲାଣି, ପ୍ରାୟ ଚାଟେଇ ଖାଉଛି, ମାତା ଖାଉଛି, ସଫା ହେଇଗଲାଣି ପଖାଳ ଫଖାଳ ସବୁ ସଫା ହେଇଗଲାଣି। ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। ଆମ ନୂଆ ଚ୍ୟାନେଲକୁ ଯିଏ ନୂଆ ଆଇଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖକୁ ଗୋଟେ ଛୋଟ ବେଲ୍ ଆଇକନ୍ ଅଛି, ସେଇଟା ଦବେଇ ଦିଅନ୍ତୁ। ଦବେଇ ଦେଲା ପରେ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ନେଟ୍ ଅନ୍ କଲା ମାତ୍ରେ ଆପଣମାନଙ୍କ ଡିସପ୍ଲେରେ ମୋ ଭିଡ଼ିଓ ଥିବ, ମୋ ନୋଟିଫିକେସନ୍ଟା ଆପଣଙ୍କ ପାଖରେ ଓଡ଼ିଆ ନାରାୟଣ ଓଡ଼ିଆ ବ୍ଲଗରର नोटिफिकेशन आ जाएगा। ठीक है, आप लोग सब मिलके सब्सक्राइब कर लो। और उसका बाद जो दूसरा ब्लॉग आएगा, मेरा हिंदी का एक नया चैनल मैं खोलूँगा, उसका मतलब वो जो चैनल में मैं थोड़ा हिंदी बोलूँगा, उड़िया बोलूँगा, खंडी खंडी उड़िया, खंडी इंग्लिश बोलेंगा ना, खंडी उड़िया, खंडी इंग्लिश, अच्छा लगेगा। जय जगन्नाथ। आप लोग मेरा चैनल को सब्सक्राइब जरूर करना, ठीक है भाई? ठीक है फ्रेंड, ओके। भाउजू।
ହାଏ।
Yeah.